Hi friend, Jay Jagannath. Welcome back to my channel. ମୁଁ ନିକିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ନିକି ନିଭାନ ଡାଏରୀକୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ହେଉଛି ପ୍ରଥମାଷ୍ଟମୀ। ସବୁ ବଡ଼ମାନଙ୍କୁ ମୋ ତରଫରୁ ହ୍ୟାପି ପ୍ରଥମାଷ୍ଟମୀ। ଆଉ ଚାଲନ୍ତୁ ଆଜି ଦେଖିବା, ପ୍ରଥମାଷ୍ଟମୀରେ ସବୁଠୁ ଖାସିୟତ ହେଉଛି ଏଣ୍ଡୁରି ପିଠା ବା ହଳଦୀପତ୍ର ପିଠା। ହଳଦୀପତ୍ର ପିଠା କେମିତି ବନା ହେଉଛି ଆଉ ଏତେ ନରମ ହେଉଛି କେମିତି, ତୁଳା ପ୍ରତି ନରମ, ତୁଳା ପରି ନରମ ହେଉଛି, ଚାଲନ୍ତୁ ଦେଖିବା ଏଣ୍ଡୁରି ପିଠାର ପ୍ରୋସେସ୍। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start now. ଚାଉଳ ଏଇଠି ମୁଁ ଭିଜେଇକି ରାତିରୁ ରଖିଦେଇଥିଲି ଆଉ ଏଇଟା ବିରି ବି ଭିଜେଇକି ରଖିଦେଇଥିଲି। ମେଜରମେଣ୍ଟ ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ବିରି ନେଇଛି। ଗ୍ଲାସ୍ର ମାପ ହେଉଛି ଏଇଟା। ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ର ବିରି ନେଇଛି। ଚାଲନ୍ତୁ ୟାର ବେଟର୍ ଆମେ ବନେଇବା ଏବେ। ଅଷ୍ଟମୀରେ ମାଆଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ନୂଆ ଚାଉଳ ନୂଆ ବିରିରେ ଏଣ୍ଡୁରି ପିଠାଟା ଭୋଗ ହେଇଥାଏ। ଚାଲନ୍ତୁ ବେଟରଟା ବନେଇବା। ବେଟରଟା ରେଡ଼ି ହେଇଯାଇଛି। ଏଇଟା ନୂଆ ବିରି, ନୂଆ ପୁରୁଣା ବିରି, ନୂଆ ଚାଉଳ, ପୁରୁଣା ଚାଉଳରେ ପୁରା ବେଟର ଅଲଗା ଅଲଗା କରିକି ରଖିଦେଇଛି। ଏହାକୁ ଏବେ ମିକ୍ସ କରିବି। ମିକ୍ସ କରିକି କିଛି ସମୟ ପାଇଁ ଛାଡ଼ିଦେବି। ଏଇଠି ବେଟରଟାକୁ ଗୋଳେଇକି ରଖିଦେଇଛି ଲୁଣ ଦେଇକି। ଏଇଟା ହଳଦୀ ପତ୍ର ଧୋଇକି ରଖିଦେଇଛି। ପୁର ଏବେ ବନେଇବା।
ଏବେ ଏଣ୍ଡୁରି ପିଠାର ମାନେ ତା ପୁରଟା ବନା ହେଉଛି। ଗୁଡ଼ରେ ବନେଇଲେ ସେଟା ବହୁତ ଟେଷ୍ଟି ହେବ। ଗୋଡ଼ ନଡ଼ିଆରେ ମୁଁ ବନାଉଛି। ଆଉ ଏପଟେ ଗରମ ପାଣିରେ କିଛି ହଳଦୀପତ୍ର ପିଠାର କିଛି ପତ୍ର ପକେଇ ଦେଇଛି, ଯେହେତୁ ତା ସ୍ମେଲଟା ଆସିବ, ବହୁତ ସୁନ୍ଦର ଆସିବ। ପୋଡ଼ଟା ପାଖାପାଖି ହେଇଗଲାଣି। ହେଇଛି ପୁରା। ଏବେ ହଳଦୀ ପତ୍ର ନେଇକି ଇଟିଲି ଛାଞ୍ଚରେ ମୁଁ ବସେଇଛି। ଆପଣମାନେ ଚାହିଁଲେ ଡେକ୍ଚିରେ ବି ବସେଇ ପାରିବେ।
ବନ୍ଦ କରିଦେଇଛି ଏବେ ଗ୍ୟାସ୍। ଦେଖନ୍ତୁ, ଏଣ୍ଡୁରି ପିଠା ହେଇଯାଇଛି। ମୁଁ ଏବେ କାଢ଼ିକି ରଖିଛି, ଭୋଗ ଲାଗିବ। ପୁରା ନରମ ହେଇଛି ତୁଳା ମିତି। ଏହିପରି ଭାବେ ଆପଣମାନେ ବନେଇବେ ଏଣ୍ଡୁରି ପିଠା, ବହୁତ ସଫ୍ଟ ନରମ ହିଁ ହେବ। ଆପଣମାନଙ୍କୁ ଆମ ପ୍ରୋସେସ୍, ପିଠା ପ୍ରୋସେସ୍ କେମିତି ଲାଗିଲା ଆଉ ନିଜେ ବି ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହ୍ୟାପି ପ୍ରଥମାଷ୍ଟମୀ।